ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିପାରିଛି। ଏଇ ଯେଉଁ ପରିବର୍ତ୍ତନ ଆସିଛି, ଏହା ପୃଥିବୀ ସାରା ପ୍ରଶଂସା ପାଉଛି। ସମୟ ଥିଲା, ପ୍ରତ୍ୟେକ କିଛି ସମସ୍ୟାରେ ଆମେ ଅନ୍ୟ ଦେଶମାନଙ୍କର ସାହାଯ୍ୟ ଉପରେ ନିର୍ଭର ଥିଲୁ। ଆଜି ଆମେ ସେଇ ସ୍ଥିତିରେ ପହଞ୍ଚିଛୁ ଯେ ପୃଥିବୀ ସାରା ଯେଉଁ କୌଣସି ସମସ୍ୟା ହଉ, କରୋନା ଭଳି ମହାମାରୀ ହଉ କିମ୍ବା ତାପରେ ଅର୍ଥନୈତିକ ସମସ୍ୟା ହଉ, ପୃଥିବୀ ସାରା ଅନ୍ୟ ଦେଶମାନେ ଭାରତର ସାହାଯ୍ୟ ଲୋଡ଼ୁଛନ୍ତି ଏବଂ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଖୋଜୁଛନ୍ତି। ବିଭିନ୍ନ ଜାଗାରେ ଯୁଦ୍ଧ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା କାମ ହଉ କିମ୍ବା ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ପହଞ୍ଚାଇବା କାମ ହଉ, ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗଧାରାରେ ପହଞ୍ଚି ସାରିଛି ଏବଂ ପଞ୍ଚମ ସ୍ତରରେ ପହଞ୍ଚାଇ ଦେଇଛନ୍ତି ମୋଦିଜୀ ଭାରତକୁ ଅର୍ଥନୈତିକ ବ୍ୟବସ୍ଥା। ମୋଦିଜୀଙ୍କ ଗ୍ୟାରେଣ୍ଟି, ଆଗାମୀ 5 ବର୍ଷ ଭିତରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିବ। ଏଇ ଯେଉଁ ଅର୍ଥନୈତିକ ପ୍ରଗତିର ପ୍ରଭାବ ଭାରତରେ ଦେଖିବାକୁ ମିଳିଛି, 25 କୋଟି ଜନସାଧାରଣ ଗରିବୀ ରେଖାରୁ ଉପରକୁ ଉଠିପାରିଛି। କିନ୍ତୁ ଭାରତର ଏଇ ପ୍ରଗତି ମଝିରେ ଓଡ଼ିଶା ବଞ୍ଚିତ ରହିଯାଇଛି। ଯେଭଳି 10 ବର୍ଷ ଭିତରେ ଭାରତକୁ ପୃଥିବୀ ସାରା 5 ନମ୍ବର ସ୍ଥାନକୁ ମୋଦିଜୀ ଆଣିପାରିଛନ୍ତି, ଏଠି ମଧ୍ୟ 25 ବର୍ଷ ଶାସନ ପରେ ଓଡ଼ିଶାକୁ ଭାରତରେ ପଞ୍ଚମ ସ୍ଥାନକୁ ଆଣି ହେଇଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଟା ଫେଲ୍ ମାରିଛି। ତେଣୁକରି 2 ଦିନ ତଳେ ଆମ ଆଦରଣୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କର ଦ୍ୱାରା ଉଦ୍ଘାଟନ ହେଲା ସଂକଳ୍ପ ପତ୍ର। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏହି ସଂକଳ୍ପ ପତ୍ରର ପ୍ରମୁଖ ପ୍ରତିଜ୍ଞା ଗୁଡ଼ିକ ଓଡ଼ିଶା ସାରା 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ, କାରଣ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର କେବଳ ନାମ କେ ବାସ୍ତେ ନୁହଁ, ଯେଉଁଟାକି ଅନ୍ୟ ଦଳମାନଙ୍କର ହେଇଯାଇଛି ପରମ୍ପରା। ମୋଦିଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର କରିକି ଦେଖେଇଛି, ଯାହା ବହୁ ଦଶନ୍ଧିର ସଂକଳ୍ପ ଥିଲା। ଧାରା 370 ହଉ କିମ୍ବା ରାମ ମନ୍ଦିରର ପୁନର୍ନିର୍ମାଣ ହଉ କିମ୍ବା ଆତଙ୍କବାଦୀକୁ ସଠିକ ଜବାବ ଦେଇକି ଭାରତର ସୁରକ୍ଷାକୁ ସୁନିଶ୍ଚିତ କରିବା ହଉ, ସେଭଳି ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ଏହି ସଂକଳ୍ପ ପତ୍ରରେ ଯେଉଁ ପ୍ରତିଜ୍ଞା ଗୁଡ଼ିକ ଦିଆଯାଇଛି, ପ୍ରମୁଖ 21ଟି ପ୍ରତିଜ୍ଞା, ମୁଁ କିନ୍ତୁ ଆଜି ପାଞ୍ଚଟି ବିଷୟ ଉପରେ ଫୋକସ୍ କରିବି। ଅନ୍ୟ ବନ୍ଧୁମାନେ, ଅନ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ବିନ୍ଦୁ ଉପରେ ଆଗାମୀ ଦିନରେ ଆପଣଙ୍କ ସାମ୍ନାରେ ରଖିବେ। ମୁଁ ଯେଉଁ ପାଞ୍ଚଟି ପ୍ରତିଜ୍ଞା ଉପରେ ଫୋକସ୍ କରିବି, ସେଗୁଡ଼ିକ ଅର୍ଥନୈତିକ ପ୍ରଗତି ଉପରେ ଫୋକସ୍। ଓଡ଼ିଶାର ଅର୍ଥନୈତିକ ସ୍ଥିତି କିଭଳି ଆଗକୁ ବଢ଼ିବ ଏବଂ ଓଡ଼ିଆମାନଙ୍କର ଅର୍ଥନୈତିକ ସ୍ଥିତିରେ କିଭଳି ବିକାଶ ଆସିବ। ଭାରତ ସାରା ବହୁତ ତେଜି, ବହୁତ ବେଗରେ ଆଗକୁ ବଢ଼ି ଚାଲିଛି, କିନ୍ତୁ ଓଡ଼ିଶା ଯେଉଁ ବଞ୍ଚିତ ରହିଛି, ତାକୁ ସୁଧାରିବା ପାଇଁ 75,000 କିଲୋମିଟରର ଯେଉଁ ପକ୍କା ରାସ୍ତା ତିଆରି କରାଯିବ, ଭିତ୍ତିଭୂମି, ଏଇଟା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥାକୁ ଗୋଟେ ବଡ଼ ବୁଷ୍ଟ ଦେବ ଏବଂ ଏହା ଯୋଗୁଁ ଶିଳ୍ପ ଆସିବା ସହଜ ହେଇଯିବ। ଶିଳ୍ପ ଆସିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ନିଯୁକ୍ତି ଏଇଠି ଆମ ଓଡ଼ିଶାରେ ମିଳିବ। ସେଭଳି ମୋର ପଞ୍ଚମ ବିନ୍ଦୁ ଉପରେ ମୁଁ ଆଜି ଯେଉଁ ଫୋକସ୍ କରିବା ପାଇଁ ଚାହୁଁଛି, ସେଟା ମଧ୍ୟ ଭିତ୍ତିଭୂମି ସହିତ ଜଡ଼ିତ। ଇଣ୍ଡଷ୍ଟ୍ରିଆଲ କରିଡର, ଆମର ସମ୍ବଲପୁର ରାଉରକେଲାଠୁ ନେଇକି ଧାମରା ପାରାଦୀପ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ କରିଡର। ଇଣ୍ଡଷ୍ଟ୍ରିଆଲ କରିଡର ହେବା ଯୋଗୁଁ ବଡ଼ ଆକାରରେ ଶିଳ୍ପ ଆସିବ। ଏଇଟା ମଧ୍ୟ ମୋ ପାଇଁ ଟିକେ ସ୍ପେଶାଲ ରହୁଛି, କାରଣ ଧାମରା ପାରାଦୀପର ଇଣ୍ଡଷ୍ଟ୍ରିଆଲ କରିଡର ହେଲେ ମୋ କେନ୍ଦ୍ରାପଡ଼ାଟି ଠିକ୍ ତା କେନ୍ଦ୍ରବିନ୍ଦୁ ହେଇକି ରହୁଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ନିଯୁକ୍ତି ଆମର ଏଇଠି ଓଡ଼ିଶା।
ସୃଷ୍ଟି ହେବାକୁ ଯାଉଛି। ଆଉ ଏଭଳି ବହୁତ କିଛି ଆମର ଅଛି ସଂକଳ୍ପ ପତ୍ରରେ। ଖାସ କରିକି 21ଟି ପ୍ରମୁଖ ପ୍ରତିଜ୍ଞା ମୁଁ ଆପଣଙ୍କୁ ନିବେଦନ କରିବି ଓଡ଼ିଶା ସାରା 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଭଳି ମହିଳାମାନଙ୍କ ପାଇଁ ସ୍ପେଶାଲ ଫୋକସ୍ ରହିଛି, ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଫୋକସ୍ ରହିଛି। ଓଡ଼ିଆ ଅସ୍ମିତା ଉପରେ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠୁ ଆରମ୍ଭ କରିକି ମହାପ୍ରଭୁଙ୍କୁ ଯେଉଁ ଅପମାନ କରାଯାଇଥିଲା ତାକୁ ସଜଡ଼ାଯିବ ଏବଂ ସେଇଠୁ ଆରମ୍ଭ କରିକି ଓଡ଼ିଶାରେ କିଭଳି ସୁଶାସନ ହେବ ଏବଂ ଓଡ଼ିଆଙ୍କ ଦ୍ୱାରା ଶାସନ ହେବ, ଏହା ଗତକାଲି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପବ୍ଲିକ ମଞ୍ଚରେ ତାଙ୍କର ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି, ଯାହାକି ମୁଁ ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖକୁ ସେଇ ନିମନ୍ତ୍ରଣଟି ପହଞ୍ଚାଉଛି ଯେ ଜୁନ୍ 10 ତାରିଖ ଦିନ ନୂଆ ସରକାର ଗଠନ ହେବ ଓଡ଼ିଶାରେ। ଆଜିକା ଶାସକ ଦଳର ଏକ୍ସପାୟରି ଡେଟ୍ ସରିଯିବ ଏବଂ ଭାରତୀୟ ଜନତା ପାର୍ଟିର ସରକାରରେ ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ଭାବରେ ଓଡ଼ିଶାର ସୁଶାସନ ଆରମ୍ଭ ହେବ। ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ସମସ୍ତେ ଜାଣିଛନ୍ତି। କୌଣସି କାମ, କୌଣସି ଜିଲ୍ଲା, କୌଣସି ବ୍ଲକ, କୌଣସି ପଞ୍ଚାୟତରେ କିଛି କାମ କରିବାକୁ ହେଲେ ପିସି କାମ ଚାଲିଛି। ଭାରତ ସାରା ମୋଦିଜୀଙ୍କ ନେତୃତ୍ୱରେ ପିସି କାମ ବନ୍ଦ କରାହେଇକି ଦୁର୍ନୀତି ବନ୍ଦ କରାଯାଇଛି, କଠିନ ପଦକ୍ଷେପ ନିଆଯାଇଛି, କଡ଼ା ପଦକ୍ଷେପ ନିଆଯାଇଛି ଏବଂ ଡିବିଟି ମାଧ୍ୟମରେ ବହୁ କିଛି ସୁବିଧା ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚାଇ ଦିଆଯାଇଛି। ସେହି ପ୍ରକାରର ସୁଶାସନ ଓଡ଼ିଶାରେ ଆରମ୍ଭ ହେଇଯିବ ଜୁନ୍ 10 ତାରିଖ ଦିନ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ, ଆମ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଇତିହାସର ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଲୋକତାନ୍ତ୍ରିକ ଦଳ ତରଫରୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି ଜୁନ୍ 10 ତାରିଖ ଦିନ ନୂଆ ସରକାରର ପ୍ରତିଷ୍ଠା ପାଇଁ। ବହୁତ
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।